ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗତ ବର୍ଷ ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସେକ୍ସରୀ ଗ୍ରାମକୁ ଆସି କାଙ୍କଡ଼ ଚାଷ ବିଷୟରେ କିଛି ଭିଡ଼ିଓ ବନେଇଥିଲୁ। ଆପଣମାନେ ତାକୁ ବହୁତ ମାତ୍ରାରେ ପସନ୍ଦ କରିଥିଲେ। ଏ ବର୍ଷ କାଙ୍କଡ଼ ଲଗା ଏବେ ଆରମ୍ଭ ହୋଇଗଲାଣି। ଆମେ ଆଜି ଆସି ପହଞ୍ଚିଛୁ ସେହି ସେକ୍ସରୀ ଗ୍ରାମର ଶିବ ଆଣ୍ଡ କଳ୍ପନା ଫାର୍ମ ହାଉସ୍ରେ ଏବଂ ଏଠାରେ ଆମେ ଜାଣିବୁ ଯେ କାଙ୍କଡ଼ ଲଗେଇବାର ପ୍ରୋସେସ୍ କ'ଣ ରହିଛି। ଆମ ସାଙ୍ଗରେ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ପାଖରୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କ ନାଁ?
ଗୋପାଳ ପଲାଇ।
ଆପଣଙ୍କ ଏଇ ଯେଉଁ କାଙ୍କଡ଼ ଚାଷ କରୁଛନ୍ତି, କେତେ ବର୍ଷ ହେଲାଣି କଲେଣି?
ଏଟା 3 ବର୍ଷ ହେଇଯିବ।
ଆପଣ ଆଉ ଅନ୍ୟାନ୍ୟ କିଛି ଚାଷ କରନ୍ତି ନା କେବଳ କାଙ୍କଡ଼ ଚାଷ କରନ୍ତି?
ଅନ୍ୟ ଚାଷ ହୁଏ, କାଙ୍କଡ଼ଟା ବେଶୀ।
ତଥାପି ଆପଣ କେତେ ଏରିଆରେ କାଙ୍କଡ଼ ଲଗେଇଛନ୍ତି?
ଗୋଟେ ଏକର।
ଗୋଟେ ଏକର ଜାଗାରେ କାଙ୍କଡ଼ ଲଗେଇଛନ୍ତି।
ଆଜ୍ଞା।
ଏଥିରେ ଚାରା ଆପଣ କେଉଁଠୁ ପାଆନ୍ତି? କାହିଁକିନା ଆମ ଚାଷୀ ଭାଇମାନଙ୍କର ସବୁବେଳେ ଗୋଟେ ପ୍ରଶ୍ନ ରୁହେ ଯେ ଆମେ ଚାରା, କାଙ୍କଡ଼ ଚାରା କେଉଁ ଜାଗାରୁ ପାଇବୁ। ଆପଣ ଚାରା କେଉଁଠୁ କିଣନ୍ତି?
ଚାରା ଆମେ ନିଜେ ରଖୁ।
ନାଇଁ, ପ୍ରଥମ ଯେତେବେଳେ ଆଣିଥିଲେ?
ସେ ଆସିଥିଲା ଆମର ଏଠୁ କଲିକତା ପାଉଁଶକୁଡ଼ା।
କଲିକତାରୁ ଆସିଥିଲା। ଏବେ ଯଦି ପାଉଁଶକୁଡ଼ା କେହି ଯାଆନ୍ତି, ତାହେଲେ ସେଠୁ ଚାଷୀ ଭାଇମାନେ ଚାରା ପାଇପାରିବେ ନା?
ନିଶ୍ଚୟ ନିଶ୍ଚୟ।
ଆପଣଙ୍କ ପାଖରୁ କିଛି ଚାରା ଯଦି କଣ୍ଟାକ୍ଟ କରିବେ ଆପଣଙ୍କୁ, ଚାରା ଆପଣଙ୍କଠୁ ପାଇଯିବେ?
ହଁ, ନିଶ୍ଚୟ ପାଇବେ।
ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣଙ୍କର ଭାଇଙ୍କର ନମ୍ବର ଦରକାର ତାହେଲେ ଆପଣ ଆମକୁ ଫେସବୁକ୍ରେ ମେସେଜ୍ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇଥିରେ ଯାଇକି ଆମକୁ ମେସେଜ୍ କଲେ ଆମେ ଆପଣଙ୍କୁ ଭାଇଙ୍କର ନମ୍ବର ଦେଇଦେବୁ। ତାପରେ ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରି ଆପଣ ଚାରା ବିଷୟରେ କଥା ହେଇଯିବେ। ଏ ବର୍ଷ ଯେହେତୁ କାଙ୍କଡ଼ ଲଗା ଷ୍ଟାର୍ଟ ହେଇଗଲାଣି, ତେବେ ଚାଲନ୍ତୁ ଜାଣିବା ଯେ କାଙ୍କଡ଼ ଲଗେଇବାର ପ୍ରୋସେସ୍ କ'ଣ ରହିଛି। ଆଚ୍ଛା, ଏଇଥିରେ ଯେଉଁ ସାର ଖତ ପଡ଼େ, ଖତ ଗୋଟେ ଏକର ପିଛା କେତେ ଟ୍ରିପ୍ ଖତ ପଡ଼େ?
4 ଟ୍ରାକ୍ଟର, 4ରୁ 5 ଟ୍ରାକ୍ଟର ଗୋଟେ ଏକର ପିଛା।
ଗୋଟେ ଏକର ପିଛା। ଆଉ ଅନ୍ୟାନ୍ୟ ସାର କିଛି ଦିଆଯାଏ କି?
ସାର ଲଗେଇ ସାରିଲା ପରେ, ଗଛ ହେଲା ପରେ, ଫଳ ଷ୍ଟାର୍ଟ ହେଲା ପରେ ଧରିବା, ତାପରେ ଯାଇକି ସାର ଦିଆହେବ।
ଗୋଟେ ଗଛ ମାନେ ଚାରା ଲଗେଇବାଠୁ କେତେ ଦିନ ପରେ ତାର ଫୁଲ କଢ଼ ଆସିଥାଏ?
1.5 ମାସ, 45 ଦିନ।
ଦେଢ଼ ମାସ ପରେ ଫୁଲ ଆସିବ। ଆଚ୍ଛା, ଏଇଥିରେ ଯେଉଁ ମଞ୍ଚା କରାଯାଏ, ବକ୍ସ ପ୍ୟାଟର୍ନରେ ମଞ୍ଚାର ଫଳନ ଅଧିକା ହୁଏ ନା ଯେଉଁ ଠିଆ ମଞ୍ଚା କରନ୍ତି ସେଥିରେ?
ନା, ବକ୍ସ ମଞ୍ଚାରେ ଏଇ ଯେ ଆମର ଗରମ ଦିନେ ବକ୍ସ ମଞ୍ଚାରେ କାଙ୍କଡ଼ କଷି ଭଲ ରୁହେ, କିନ୍ତୁ ଠିଆ ମଞ୍ଚାରେ ଗରମ ଦିନ ହେବ ନାହିଁ, ସେ ବର୍ଷା ଦିନ ଯାଇକି।
ଠିଆ ମଞ୍ଚାଟା ବର୍ଷା ଦିନ ପାଇଁ ଭଲ।
ବର୍ଷା ଦିନ ପାଇଁ ଭଲ।
ଆଚ୍ଛା, ଆଉ ଯେଉଁ ଏଇ ମଞ୍ଚା କରୁଛନ୍ତି, ମଞ୍ଚାରେ ଗୋଟେ ଜାଲ ଆପଣଙ୍କର କେତେ ବର୍ଷ ଯାଉଛି? ଯେଉଁ ଗୋଟେ ଜାଲ କିଣୁଛନ୍ତି,
ଜାଲ ଯଦି ଆପଣ ଖୋଲିକି ରଖିପାରିବେ ତ 3 ବର୍ଷ ଯିବ।
ଯଦି ଖୋଲି ତାକୁ ସଜାଡ଼ିକି ଭଲ ଭାବେ ରଖାଯାଏ।
ସଜାଡ଼ି ରଖିବେ ତ 3 ବର୍ଷ ଯିବ।
ଆଉ ତା ବ୍ୟତୀତ ଅନ୍ୟାନ୍ୟ ଖର୍ଚ୍ଚ ଯେଉଁ ରହିଛି, ଯେମିତିକି ବାଉଁଶ, ସୂତା, ଏଇସବୁର ଖର୍ଚ୍ଚ କେତେ କ'ଣ ଆସିଯାଏ ଏକର ପିଛା?
ଏକର ପିଛା 30,000 ପାଖାପାଖି ଖର୍ଚ୍ଚ ଆସେ।
30, ମାନେ ଏକର ପିଛା 30,000 ପାଖାପାଖି ଖର୍ଚ୍ଚ କେବଳ ମଞ୍ଚା ବାବଦରେ ଆସିଯାଏ।
30,000 ମଞ୍ଚା ବାବଦ ଆସେ।
ଆଉ ଚାରା ଅନ୍ୟାନ୍ୟ, ଆଉ ଆମର ଖତ ଅନ୍ୟାନ୍ୟ।
ହଁ, ସେ ଅନ୍ୟାନ୍ୟ।
ବର୍ଷକୁ ଆପଣ ଯେଉଁ ଚାଷ କରନ୍ତି, କାଙ୍କଡ଼ ଚାଷରୁ କେତେ ଟଙ୍କାର ପ୍ରଫିଟ୍ ବାହାରେ ଗୋଟେ ଏକରରୁ? ଖର୍ଚ୍ଚ କେତେ ହୁଏ ମୋଟାମୋଟି ଖର୍ଚ୍ଚ, ଘାସ ବଛା ବଛି ଯେଉଁ ରହିଛି ଲେବର ଖର୍ଚ୍ଚ, ତାକୁ ମିଶେଇକି ଖର୍ଚ୍ଚ କେତେ ହେଉଛି ଆଉ ଲାଭ କେତେ କ'ଣ ହେଉଛି?
ଗୋଟେ ଏକର ପାଖାପାଖି ଖର୍ଚ୍ଚ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୁଏ।
ଆଜ୍ଞା,
2.5ରୁ 3 ଲକ୍ଷ ଟଙ୍କା ବିକ୍ରି ହୁଏ।
ବିକ୍ରି ହୁଏ 2.5ରୁ 3 ଲକ୍ଷ ଟଙ୍କା।
2.5ରୁ 3 ଲକ୍ଷ।
ଯେଉଁ ବିକ୍ରି ସମୟରେ ଯେ ତୁଳନ୍ତି ଆପଣ, ସେ ବାବଦରେ କିଛି ଲେବର ଖର୍ଚ୍ଚ ହେଉଥିବ କି ମଝିରେ ଧରନ୍ତୁ ଘାସ ହେଇଗଲା, ସେଇ ବାବଦରେ କିଛି ମଜୁରୀ ଖର୍ଚ୍ଚ ହେଉଥିବ?
ସେ ହଁ, କିଛି ଖର୍ଚ୍ଚ ହୁଏ।
କେତେ ମାତ୍ରାରେ ଖର୍ଚ୍ଚ ହୁଏ?
ସେମିତି ଘାସ ବେଶୀ ହେଲେ ବେଶୀ ମଜୁରୀ ଯାଏ, ନହେଲେ ମଜୁରୀ କମ୍ ଯାଏ।
ଆଚ୍ଛା, ଏଥିରେ ଆପଣ ଯେତେବେଳେ ଚାଷ ଆରମ୍ଭ କରୁଛନ୍ତି, ସେଥିରେ ଲଗେଇବାର କେତେ ଦିନ ପରେ ପାଣି ଦିଆଯାଏ କି ଲଗେଇ ସାରିବାର ସାଙ୍ଗେ ସାଙ୍ଗେ ପାଣି ଦିଆଯାଏ?
ଲଗାଣିଆ 15 ଦିନ ପରେ ପାଣି ଦେବାକୁ ପଡ଼ିବ।
ଯେଉଁଦିନ ଲଗାଯିବ ସେଇଦିନ ପାଣି ଦିଆଯାଏନି?
ନା,
ଆଉ ଯେତେବେଳେ ରୋଗ ପୋକ କିଛି ହୁଏ, ସେତେବେଳେ ଆପଣ ମେଡ଼ିସିନ କେମିତି କ'ଣ ଦିଅନ୍ତି?
ମେଡ଼ିସିନ ଦୋକାନକୁ ଯାଇ ସେମାନଙ୍କୁ ଦେଖେଇଲେ ଯେ ଧର ଏମିତି ପୋକ ଲାଗିଛି, ଦେନେ ସେମାନେ ମେଡ଼ିସିନ ଦେବେ।
ଆଚ୍ଛା, ଯେତେବେଳେ ଆପଣ ଧରନ୍ତୁ ଏଇଥିରେ ଅଧିକ ମାତ୍ରାରେ ରୋଗ ହେଉଥିବା, ମାନେ ଯେମିତିକି ପୋକ ଲାଗୁଛି, କେଉଁ ପୋକଟା ଅଧିକ ଲାଗେ କିମ୍ବା କେଉଁ ରୋଗଟା ଏଇଥିରେ କାଙ୍କଡ଼ ଗଛରେ ଅଧିକା ହୁଏ?
ନା, ରୋଗ ତ ବର୍ତ୍ତମାନ ଦେଖାଯାଇ ନାହିଁ, କେବଳ ସେ ପୋକ, ଖାଲି ପୋକ
ମାନେ ସେମିତି କେବଳ ପୋକ ଯାହା, ତାକୁ ଆପଣ ମେଡ଼ିସିନ ପକାଇଲେ।
କମିଯାଏ।
ଘାସ ଦମନ ପାଇଁ ଯେଉଁ ମଝିରେ ଘାସ ଉଠିବ, ସେ ପାଇଁ କିଛି ସ୍ପ୍ରେ କରନ୍ତି ନା ହାତରେ ବାଛନ୍ତି?
ନାଇଁ, ମେଡ଼ିସିନ ପକାଣିଆ ଯାଏ ଘାସ।
ଘାସ ପାଇଁ ମେଡ଼ିସିନ, ଗଛରେ କିଛି ଅସୁବିଧା ହୁଏନି?
ନା, ଗଛରେ କିଛି ଅସୁବିଧା ହୁଏନି।
କାଙ୍କଡ଼ ଯେତେବେଳେ ଫଳ ହୁଏ, କାଙ୍କଡ଼ ଫଳରେ ବେଶୀ ପୋକ ଲାଗନ୍ତି ନା କାଙ୍କଡ଼ ଗଛରେ ବେଶୀ ପୋକ ଲାଗନ୍ତି?
ନାଇଁ, ଫଳରେ ବେଶୀ ଲାଗନ୍ତି।
ଫଳରେ ବେଶୀ ପୋକ ଲାଗନ୍ତି।
ବେଶୀ ପୋକ ଲାଗନ୍ତି।
ଇଏ ଗଛ ଆପଣଙ୍କର କେତେ ଦିନ ହେଲାଣି?
ଆମର ମାସେ ପାଖାପାଖି ହେଇଗଲାଣି।
ଗୋଟେ ଗୋଟେ ଫୁଲ ବି ଏବେ ଆସିଲାଣି।
ଆସିଲାଣି।
କେତେ ଦିନ ପରେ ଫୁଲ ଆସିବାର, କେତେ ଦିନ ପରେ ମାନେ ଯେଉଁ ପ୍ରଥମ ଅମଳ କରନ୍ତି, ଫୁଲ ଆସିବାର କେତେ ଦିନ ପରେ?
ଫୁଲ ଆସିବା 15ରୁ 20 ଦିନ ପରେ ଅମଳ ହେଇଯାଏ।
ଗୋଟେ ଫୁଲ ଫୁଟିବାର 15 ଦିନ ପରେ ସେ ବିକ୍ରି ଉପଯୋଗୀ ହେଇଯାଏ।
15 ଦିନ ପରେ ହେଇଯିବ, ହେଇଯାଏ।
ଏଇଥିରେ କାଙ୍କଡ଼ ଚାଷରେ ଗୋଟେ ମୁଖ୍ୟ ସମସ୍ୟା ରୁହେ, ଫଳ ବହୁତ ଲୋକଙ୍କର କଷି ରୁହେନି। ତ ସେଇ ବାବଦରେ ଆପଣ କ'ଣ କହିବେ? କ'ଣ କଲେ ଯେ କେଉଁ ଜିନିଷ କଲେ ଯେ ଫଳ କଷି ଭଲ ଭାବରେ ରହିବ?
ଆମର ସେ ଅଣ୍ଡିରା ଫୁଲ ଅଛି, ଅଣ୍ଡିରା ଫୁଲ ଆଣି ମାଇ ଫୁଲରେ ଲଗେଇବାକୁ ପଡ଼ିବ।
ସେଇଟା କେମିତି କ'ଣ ଲଗେଇବା ଦରକାର? ଗୋଟେ ଦିନରେ ଲଗାଯାଏ ନା?
ନାଇଁ, ସକାଳା ଓଳି ତାକୁ ଫୁଲକୁ ଅଣ୍ଡିଆ ଫୁଲ ଟେକି ନେଇ ମାଇ ଫୁଲରେ ଲଗେଇବାକୁ ପଡ଼ିବ।
ଫୁଲ ତୋଳି ନେଇକି ତାକୁ ରେଣୁ ଗୋଟେ ଗୋଟେ ଲଗେଇବା ପାଇଁ ପଡ଼ିବ।
ଲଗେଇବାକୁ ପଡ଼ିବ, ଲଗେଇବାକୁ ପଡ଼ିବ।
ଏ ସମ୍ପୂର୍ଣ୍ଣ ବାଡ଼ି ଆପଣ ଗୋଟେ ଗୋଟେ ଲଗେଇବା ପାଇଁ ପଡ଼ିବ,
ନାଇଁ, ଗୋଟେ ଫୁଲରେ 4ରୁ 5ଟା ମାଇ ଫୁଲ ଲଗେଇ ହେବ।
ଗୋଟେ ଫୁଲ ମାନେ ଅଣ୍ଡିରା ଫୁଲରେ।
ଗୋଟେ ଅଣ୍ଡିଆ ଫୁଲରେ 4ରୁ 5ଟା ମାଇ।
ତ ସେଇଥିରେ ଆପଣଙ୍କର କେତେ ଟାଇମ୍ ଲାଗେ ଗୋଟେ ଏକର ଘୁରିବା ପାଇଁ? ଧରନ୍ତୁ 5 ଜଣ ଲୋକ ଲାଗିଲେ କେତେ ଟାଇମ୍ ଲାଗିବ?
ଗୋଟେ ଏକରରେ 5 ଜଣ ରହିଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ।
କିନ୍ତୁ ଯଦି ଅଧିକ ଖରା ହେଇଯିବ ସେତେବେଳେ କରିହେବ ପରାଗ ସଙ୍ଗମ?
ନାଇଁ, ହେବନି। 10ଟା 9ଟା 9:30 ପରେ ଆଉ କରିହେବନି ନା।
କୌଣସି ପ୍ରକାର ପରାଗ ସଙ୍ଗମ କରିହେବନି। ଆଚ୍ଛା ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।